ପରାଜୟ ପରେ ଭାବୁକ ହେଲେ ରୋହିତ ଶର୍ମା। ଡଗଆଉଟରେ ବସି କାନ୍ଦିଲେ, କୋହଲି ବି ନିରାଶ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟି-20 ବିଶ୍ୱକପ୍ 2022ରେ ଭାରତୀୟ ଦଳର ଯାତ୍ରା ସମାପ୍ତ ହୋଇଛି। ସେମିଫାଇନାଲରେ ଇଂଲଣ୍ଡ ହାତରୁ ପରାଜୟ ସହିତ ଭାରତୀୟ ଦଳର ବିଶ୍ୱକପ୍ ଜିତିବା ସ୍ୱପ୍ନ ଧୂଳିସାତ ହୋଇଛି। ତେବେ ମ୍ୟାଚ୍ ପରେ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ଆଖି ଛଳଛଳ ହୋଇଉଠିଛି। ଡଗଆଉଟରେ ବସି ରୋହିତ ନିଜ ଆଖିର ଲୁହ ପୋଛୁଥିବାର ଦେଖିବାକୁ ମିଳିଛି। ମ୍ୟାଚ୍ ସରିବା ପରେ ଯେବେ ଭାରତୀୟ ଦଳର ଖେଳାଳି ଇଂଲଣ୍ଡ ଖେଳାଳିଙ୍କ ସହ ହାତ ମିଳାଇ ଡଗଆଉଟରେ ପହଞ୍ଚିଲେ, ସେହି ସମୟରେ ରୋହିତ ଶର୍ମା ବହୁତ ଭାବୁକ ହୋଇପଡ଼ିଥିଲେ। ବହୁ ସମୟ ଧରି ରୋହିତ ଶର୍ମାଙ୍କୁ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହ ଆଲୋଚନା କରୁଥିବାର ଦେଖିବାକୁ ମିଳିଥିଲା। ଆଲୋଚନା ପରେ ରୋହିତ ଶର୍ମା ବହୁତ ଭାବୁକ ହୋଇପଡ଼ିଥିଲେ ଏବଂ କୋଚ୍ ରାହୁଲ ଦ୍ରାବିଡ଼ ତାଙ୍କୁ ସମ୍ଭାଳୁଥିବା ଦେଖିବାକୁ ମିଳିଥିଲା। ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ମଧ୍ୟ ପଡ଼ିଆରେ ନିରାଶ ଦେଖିବାକୁ ମିଳିଛି। 10 ୱିକେଟରେ ଦଳର ପରାଜୟ ପରେ ବିରାଟ କୋହଲି ନିରାଶ ସହ ନିଜ ମୁହଁକୁ ଟୋପିରେ ଲୁଚାଉଥିବା ଦେଖିବାକୁ ମିଳିଥିଲା। ନଇଁ ପଡ଼ୁଥିବା କାନ୍ଧ ଦର୍ଶାଉଥିଲା ଯେ କିଙ୍ଗ କୋହଲି ପରାଜୟରେ କେଉଁଭଳି ନିରାଶ ଅଛନ୍ତି। ସୂଚନାଯୋଗ୍ୟ, ଭାରତୀୟ ଦଳ ରୋହିତ ଶର୍ମାଙ୍କ ନେତୃତ୍ୱରେ ପ୍ରଥମ ଥର ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳୁଥିଲା। ମାତ୍ର ଏଥିରେ ବି ଭାରତୀୟ କ୍ରିକେଟ ପ୍ରେମୀଙ୍କ ହୃଦୟ ଭାଙ୍ଗିଛି। ଭାରତର ବିଶ୍ୱକପ୍ ଅଭିଯାନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୁଣି ଥରେ ଆଉ ଏକ ସେମିଫାଇନାଲରେ ପରାଜିତ ହୋଇଛି ଭାରତ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଟିମ୍ ଇଣ୍ଡିଆ ସେମିଫାଇନାଲରେ ପରାସ୍ତ ହେବାର କାରଣ କ'ଣ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।